ସପ୍ତଦଶ ବିଧାନସଭାର ବାଚସ୍ପତି ପଦ ପାଇଁ ହେବ କି ଶାସକ ବିରୋଧୀ ଲଢ଼େଇ? ବାଚସ୍ପତି ପଦ ପାଇଁ ନିର୍ବାଚନ ହେଲେ ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ରହିଛି। ବିଜେପିର 78 ବିଧାୟକ ରହିଥିବା ବେଳେ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ବିଜେଡି ନିକଟରେ 51 ବିଧାୟକ ରହିଥିବା ବେଳେ କଂଗ୍ରେସର 14 ଜଣ ଓ ସିପିଏମ୍ର ଜଣେ ବିଧାୟକ ରହିଛନ୍ତି। ଅର୍ଥାତ୍ ବିଜେଡି, କଂଗ୍ରେସ ଓ ସିପିଏମ୍ ଏକାଠି ହେଲେ 66 ବିଧାୟକଙ୍କ ସମର୍ଥନ ବିରୋଧୀଙ୍କ ପାଖରେ ରହିବ। ବାଚସ୍ପତି ନିର୍ବାଚନରେ ଯଦି ବିଜେପି ପ୍ରାର୍ଥୀଙ୍କ ବିରୋଧରେ ବିରୋଧୀ ଏକାଠି ହୋଇ ପ୍ରାର୍ଥୀ ଦିଅନ୍ତି, ତାହେଲେ ପ୍ରଥମ ଟକ୍କର ଦେଖିବାକୁ ମିଳିବ। ଅଷ୍ଟାଦଶ ଲୋକସଭାରେ ଉପବାଚସ୍ପତି ପଦ ଦାବି କରିଛି ଇଣ୍ଡିଆ ମେଣ୍ଟ। ଏହା ନହେଲେ ବାଚସ୍ପତି ନିର୍ବାଚନରେ ଲଢ଼ିବାକୁ ସ୍ପଷ୍ଟ କରିଛି। ଲୋକସଭା ଭଳି ବିଧାନସଭାରେ ବି ଦେଖିବାକୁ ମିଳିବ କି ସମାନ ସ୍ଥିତି? ଉପବାଚସ୍ପତି ପଦ ଦାବି କରିବ କି ବିଜେଡି, ନା ବାଚସ୍ପତି ନିର୍ବାଚନରେ ପ୍ରାର୍ଥୀ ଦେବ, ତାକୁ ନେଇ ଆକଳନ ଆରମ୍ଭ ହେଲାଣି।
ବର୍ତ୍ତମାନ 64 ଜଣ, 147ରୁ 64 ଜଣ ହେଉଛନ୍ତି ବିରୋଧୀ ଦଳରେ ସାମିଲ ଅଛନ୍ତି। ସରକାରଙ୍କୁ ଏତେ ଇଜି ନୁହଁ କାମ କରିବା ପାଇଁ। ଚର୍ଚ୍ଚା ହେବ, ଆଲୋଚନା ହେବ, ତର୍ଜମା ହେବ, ସବୁ କଥାକୁ ଲୋକଲୋଚନକୁ ଆସିବ। ସମୟକୁ ଅପେକ୍ଷା କରନ୍ତୁ। ଶାସକ ଦଳ ନିଜକୁ ଯଦି ଭାବିବେ ଆମେ ସର୍ବସ୍ୱ, ସରକାର ଚଳାଇ ପାରିବେନି।
ଆସନ୍ତା 20 ତାରିଖରେ ବିଧାନସଭାର ବାଚସ୍ପତି ନିର୍ବାଚନ ହେବ। ରାଜ୍ୟରେ ସରକାର ବଦଳିବା ପରେ ସପ୍ତଦଶ ବିଧାନସଭାରେ ମଧ୍ୟ ଚିତ୍ର ବଦଳିବ। ଏଥର ଗୃହରେ ବିରୋଧୀଙ୍କ ସ୍ଥାନରେ ବସିବ ବିଜେଡି, ସରକାରୀ ଦଳ ସ୍ଥାନରେ ବସିବ ବିଜେପି। 24 ବର୍ଷ ପରେ ବିଧାନସଭାରେ ଏମିତି ଦୃଶ୍ୟ ଦେଖିବାକୁ ମିଳିବ। 8 ଥରର ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାମଚଳା ବାଚସ୍ପତି ଭାବେ ଶପଥ ନେଇଛନ୍ତି। ଆସନ୍ତା 18 ଓ 19 ତାରିଖରେ ସେ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ। ବିଜେପି ସୁରମା ପାଢ଼ୀଙ୍କୁ ବାଚସ୍ପତି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ଅଛି। ବାଚସ୍ପତି ପଦ ପାଇଁ ଆସନ୍ତା 19ରେ ନାମାଙ୍କନ ତାରିଖ ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ ବିଜେପି ବାଚସ୍ପତି ପଦ ପାଇଁ ପ୍ରାର୍ଥୀଙ୍କ ନାଁ ବିଧିବଦ୍ଧ ଘୋଷଣା କରିପାରେ। ବିଧାନସଭାରେ ଶାସକ ଦଳ ପ୍ରତି କିଭଳି ବିରୋଧୀଙ୍କ ଆଭିମୁଖ୍ୟ ରହିବ, ତାହା ବାଚସ୍ପତି ନିର୍ବାଚନରୁ ହିଁ ସ୍ପଷ୍ଟ ହେବ। ସଂଖ୍ୟା ଗଣିତକୁ ଦେଖିଲେ ଭିନ୍ନ ଏକ ସମୀକରଣରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ଏବେ ବିଜେଡିର ନିଷ୍ପତ୍ତି ଉପରେ ନଜର ରହିଛି। Bureau report, Kalinga TV.